ଷ୍ଟଡି ୱିଥ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ପିଲାମାନେ, ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି, ଅର୍ଥାତ୍ +2 ରେଜଲ୍ଟକୁ ନେଇକି ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ପିଲାମାନେ ଏବଂ ଖୁସି ଖବର ପିଲାମାନେ। ଯାହା କହିଥିଲି ତୁମମାନଙ୍କୁ ମେ ମାସ ତୃତୀୟ ସପ୍ତାହରେ, ମୁଁ ମଧ୍ୟ ଏକ୍ସପେକ୍ଟେଡ଼ ଡେଟ୍ ମଧ୍ୟ କହିଥିଲି ପିଲାମାନେ ଯେ 20 ତାରିଖ, ତୁମମାନଙ୍କର 20 ତାରିଖ ନଚେତ୍ 21 ତାରିଖରେ ରେଜଲ୍ଟ ପିଲାମାନେ ବାହାରିବ ଏବଂ ତୁମମାନଙ୍କର ପୁରାପୁରି ଲାଷ୍ଟ ଡେଟ୍ ରହିବ ମେ ମାସର 21 ପିଲାମାନେ। 21 ତାରିଖ ଭିତରେ ହିଁ ତୁମମାନଙ୍କର ରେଜଲ୍ଟ ବାହାରିବ ପିଲାମାନେ। ତ ଫାଇନାଲି ପିଲାମାନେ, ଡେଟ୍ ଆନାଉନ୍ସ କରିଛନ୍ତି ମନ୍ତ୍ରୀ। ଦେଖନ୍ତୁ କେଉଁ ଦିନ ପିଲାମାନେ ବାହାରିବ, ବୁଝିପାରୁଛ ତ? ମୁଁ ତୁମମାନଙ୍କୁ ବାରମ୍ବାର କହିଛି ପିଲାମାନେ ଯେ କୌଣସି ଫେକ୍ ଜିନିଷ ଉପରେ ବିଶ୍ୱାସ କର ନାହିଁ। ମୁଁ ବି ଯାହା ତୁମମାନଙ୍କୁ ଅପଡ଼େଟ୍ ଦେଉଛି, ବୁଝିପାରୁଛ ତ? ମୁଁ କହିଛି ପିଲାମାନେ, ବୋର୍ଡ଼ ସହିତ କନେକ୍ଟେଡ଼ ହେଇକି ଅଛି। ମାନେ ଦେଖ, ଯାହା ବି ଅପଡ଼େଟ୍ ଆସିବ ତୁମମାନଙ୍କ ପାଇଁ, ବୁଝିପାରୁଛ ତ, ମୁଁ ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି ପିଲାମାନେ। ଦେଖ, ଫାଇନାଲି ଅପଡ଼େଟ୍ ଆସିଯାଇଛି ପିଲାମାନେ, ଡିକ୍ଲେୟାର କରିଛନ୍ତି ମନ୍ତ୍ରୀ। ଦେଖ, ମେ 20ରେ ପିଲାମାନେ, ଦେଖ ପିଲାମାନେ, ମେ 20ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ ପିଲାମାନେ। ବର୍ତ୍ତମାନ ନ୍ୟୁଜ୍ରେ ଆନାଉନ୍ସମେଣ୍ଟ କରାଯାଇଛି ପିଲାମାନେ, ତୁମମାନେ ଚାହିଁଲେ ମଧ୍ୟ ନ୍ୟୁଜ୍ ଦେଖିପାରିବ, ବୁଝିପାରୁଛ ତ? ଦେଖ ପିଲାମାନେ, ମେ ମାସ 20, ଅର୍ଥାତ୍ ମେ ମାସ 20 ତାରିଖରେ ତୁମମାନଙ୍କର ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ। 20 ତାରିଖରେ ପ୍ରକାଶ ପାଇବ ବୋଲିକି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କିଏ, ନିତ୍ୟାନନ୍ଦ ଗଣ୍ଡ ସାର୍ ସୂଚନା ଦେଇଛନ୍ତି। ଦେଖ ପିଲାମାନେ, ଯାହା କହିଥିଲି ତୁମମାନଙ୍କୁ, ମୁଁ କହିଥିଲି ପିଲାମାନେ ଯେ 21 ତାରିଖ ବି ତୁମମାନଙ୍କର ଡେଟ୍ ଯିବ ନାହିଁ, କାହିଁକିନା ମେ ମାସ ସବୁ କାମ ଅଲରେଡ଼ି ପିଲାମାନେ ସରିଯାଇଛି, ବୁଝିପାରୁଛ ତ? ଆଜି ତୁମମାନଙ୍କର ଡେଟ୍ଟି ଆନାଉନ୍ସ କରିଦେଲା। ମୁଁ ଜାଣିଛି ପିଲାମାନେ, କାହିଁକି ଦେଖ, ତୁମମାନଙ୍କର 2 ଦିନ ସେ ସମୟ ଦେଇଥିଲା, 2 ଦିନ ଭିତରେ ତୁମମାନଙ୍କର ଡେଟ୍ ଆନାଉନ୍ସ କରିବ ବୋଲିକି ସେ ସମୟ ନେଇଥିଲେ। କିନ୍ତୁ ଦେଖ, ଆଜି ତୁମମାନଙ୍କର ଆଫ୍ଟରନୁନ୍ରେ ମେ ମାସ 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ରେଜଲ୍ଟ। ଏକା ସାଙ୍ଗରେ ଦେଖ ପିଲାମାନେ, ଏକା ସାଙ୍ଗେ କ'ଣ ହେବ ନା ଏକା ସାଙ୍ଗରେ ପାଇବ କଳା, ବିଜ୍ଞାନ, ବାଣିଜ୍ୟର ଫଳାଫଳ। ଭୋକେସନାଲ୍ ପିଲାମାନଙ୍କର ଚାରୋଟି ଷ୍ଟ୍ରିମ୍ର ପିଲାମାନେ ଏକା ସାଙ୍ଗରେ ହିଁ ତୁମମାନଙ୍କର ରେଜଲ୍ଟ ବାହାରିବ। ସେଇ ଅପରାହ୍ନ 4ଟା ବେଳେ ତୁମମାନେ ରେଜଲ୍ଟକୁ ଦେଖିପାରିବ, 3ଟା ବେଳେ ପ୍ରକାଶ ପାଇବ, ବୁଝିହେଲା ତ? 20 ତାରିଖରେ ଦେଖ ପିଲାମାନେ, ରେଡ଼ି ହେଇଯାଅ ପିଲାମାନେ, ଏ ନେଇକି ସୂଚନା ଦେଇଛନ୍ତି 20 ତାରିଖ ପିଲାମାନେ। ଆଉ କିଛି ଦିନ ରହିଲା ତୁମମାନଙ୍କ ପାଇଁ, କିଛି ଦିନ କହିଲେ ଆଜି ହେଇଗଲା ତୁମମାନଙ୍କର 18 ତାରିଖ, ବୁଝିପାରୁଛ ତ? ତ ଆଉ 2 ଦିନ ରହିଲା। 2 ଦିନ ଭିତରେ ତୁମମାନଙ୍କର କ'ଣ ହେବ ନା 20 ତାରିଖରେ ପିଲାମାନେ ରେଜଲ୍ଟଟି ପ୍ରକାଶ ପାଇବ, +2ର ରେଜଲ୍ଟ। କାହିଁକିନା ପିଲାମାନେ ଅପେକ୍ଷା କରିଥିଲେ ଏବଂ ପୁରାପୁରି ବ୍ୟସ୍ତ ଯେ ସାର୍ ଡର ଲାଗୁଛି, କ'ଣ କରିବି, କ'ଣ ହେବ ରେଜଲ୍ଟ, ସାର୍ ଫେଲ୍ ହେଇଯିବି କି ନାଇଁ କି? ତ ରେଜଲ୍ଟ ମଧ୍ୟ ବହୁତ ଭଲ ହେଇଛି ପିଲାମାନେ, ନିଶ୍ଚିତ ଭାବରେ କୌଣସି ଡରିବା ଦରକାର ନାହିଁ। ନିଶ୍ଚିତ ଭାବରେ ତୁମମାନଙ୍କ ରେଜଲ୍ଟ ବହୁତ ଭଲ ହେଇଛି, ଲେଖିଛ, ପାଠ ପଢ଼ିଛ, କୌଣସି ରେଜଲ୍ଟ ଖରାପ ହେବ ନାହିଁ, ବୁଝିପାରୁଛ ତ? ତ ଏକା ସାଙ୍ଗରେ ଦେଖ ପିଲାମାନେ, ଚାରୋଟି ଷ୍ଟ୍ରିମ୍ର ପ୍ରକାଶ ପାଇବ, ମୁଁ ମଧ୍ୟ କହିଥିଲି। ତ ଏ ଥିଲା ତୁମମାନଙ୍କ ପାଇଁ ପିଲାମାନେ, 20 ତାରିଖ ରେଜଲ୍ଟ ବାହାରିବ। ଆଉ କିଛି ବିଶ୍ୱାସ କରିବା ଦରକାର ନାହିଁ ଫେକ୍ ଜିନିଷ ଉପରେ। ଏଥର ତୁମମାନେ ନିଶ୍ଚିନ୍ତରେ ରୁହ ପିଲାମାନେ, 20 ତାରିଖ ଦିନ ତୁମମାନଙ୍କ ରେଜଲ୍ଟ ପ୍ରକାଶ ପାଇବ, ବୁଝିଲା ତ ପିଲାମାନେ? ସମସ୍ତ ଫ୍ରେଣ୍ଡମାନଙ୍କୁ ପିଲାମାନେ ସେୟାର କରିଦିଅ, କାହିଁକିନା ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି। ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ କରିବା ପାଇଁ ଜମାରୁ ଭୁଲନ୍ତୁ, କାହିଁକିନା ମୁଁ ବାରମ୍ବାର କହିଛି, ସବୁ କିଛି ଅପଡେଟ୍ ତୁମମାନଙ୍କୁ ପୁରାପୁରି ଜେନ୍ୟୁନ୍ ଅପଡେଟ୍ ହିଁ ପ୍ରୋଭାଇଡ଼ କରିବି, କୌଣସି ଫେକ୍ ନୁହେଁ ଏବଂ ଆଗକୁ ବହୁତ କିଛି ବେନିଫିଟ୍ ମିଳିବ ପିଲାମାନେ ତୁମମାନଙ୍କୁ ଏଇ ଚ୍ୟାନେଲରେ, ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।